ଯଦି ଆପଣଙ୍କର ପାଖେ ରାସନ କାର୍ଡ଼ ନାଇଁ ନା ଆଉ ଆପଣ ଚାହୁଁଛନ୍ ଯେ ସେଟା କେନ୍ତା କରି ଆପ୍ଲାଏ କରିବେ, ତାହେଲେ ଇ ଭିଡ଼ିଓ ଆପଣଙ୍କର ଲାଗି। ଇ ଭିଡ଼ିଓରେ ଜାଣମା ଯେ ରାସନ କାର୍ଡ଼ ନିଜେ ଆପଣଙ୍କର ମୋବାଇଲରେ ଘରେ ବସିକରି କେନ୍ତା କରି ଆପ୍ଲାଏ କରିପାରବେ। ପହଲା ଆପଣ ଫୁଡ଼ ଓଡ଼ିଶା ଅଫିସିଆଲ ସାଇଟ୍କେ ଆସିବେ। ସେନୁ ଏ ସାଇଟ୍ରେ ଲେଖା ହେଇଛେ ଦେଖୁନ୍, ଅନଲାଇନ୍ ସର୍ଭିସ୍। ଅନଲାଇନ୍ ସର୍ଭିସରେ ଇନ କ୍ଲିକ୍ କରିବେ ଯେତେବେଲେ, ଇନ ଦେଖୁନ୍ ତିନିଟା ଅପସନ୍ ଆଇଲା। ତିନିଟାରେ ଅପସନ୍ ଭିତରେ ଆମକୁ ଦେଖୁନ୍, ଇ ଯେନ୍ ଉପରେ ଯେନ୍ ଲେଖା ହେଇଛେ ସିଟିଜେନ୍ ସର୍ଭିସ୍ ପହିଲା କଥା, ସେନ ଆମକୁ କ୍ଲିକ୍ କରବା ଅଛି। ଯେତେବେଲେ ଉପରେ କ୍ଲିକ୍ କର୍ମା, ଫିର୍ ଗୋଟେ ଇଣ୍ଟରଫେସ୍ ଓପନ୍ ହେବା। ଇଣ୍ଟରଫେସ୍ ଓପନ୍ ହେବା, ଦେଖୁନ୍ ଇନ ଦେଇଛେ ଦୁଇ ପ୍ରକାର ରାସନ କାର୍ଡ଼ ଆପଣଙ୍କୁ ଦେଇଛେ, NFSA ଆଉ SFSS। ତ ଆମକୁ ଆପ୍ଲାଏ କରବାର ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଇଟା SFSS। ଦେଖୁନ୍, ଇନ ଆପଣ କାଣା କାଣା କରିପାରବେ ଯେ ଆପଣ ଇନ କରିପାରବେ ଯେ ନୂଆ କାର୍ଡ଼ଟା ଆପ୍ଲାଏ କରିପାରବେ, ତାର ସାଙ୍ଗେ ଫ୍ୟାମିଲି ମେମ୍ବର ଏଡ଼୍ କରିପାରବେ, କିମ୍ବା କିଏ ଚାକିରି କରୁଛନ୍ କାଣା କରବ ବୋଇଲେ ଇନ ଡିଲିଟ୍ କରିପାରବେ। ତ ଆମକୁ ଏଇ ଭିଡ଼ିଓରେ କରବା ଅଛି ନୂଆ କାର୍ଡ଼ ଆପ୍ଲାଏ। ତ ଆମେ ଭିଡ଼ିଓରେ ନୂଆ କାର୍ଡ଼ ଆପ୍ଲାଏ କରବା ଅଛି। ନୂଆ କାର୍ଡ଼ ଆପ୍ଲାଏ କରବା ଅଛି ଯେହେତୁ ଆମେ ନ୍ୟୁ କାର୍ଡ଼ ଆପ୍ଲାଏରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଓପନ୍ ହେବା। ଇନେ କାଣା କରବାକେ ପଡ଼ବା ଯେ ଇନ ଦେଖୁନ୍ ଡିଷ୍ଟ୍ରିକ୍ଟ ଅଛେ, ତ ଆମକୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବାକେ ପଡ଼ବା। ବ୍ଲକ୍ ଅଛେ, ନିଜର ବ୍ଲକ୍ ଯେନ୍ଟା ଅଛନ୍ ଆପଣ ସେ ସିଲେକ୍ଟ କରବେ। ତାର ସାଙ୍ଗେ ଆପଣଙ୍କର GP, village ଯେନ୍ଟା ଅଛେ ସେ ସିଲେକ୍ଟ କରବେ। ଗୋଟେ କଥା ସବୁବେଳେ ଧ୍ୟାନ ଦେବେ ଯେ କେନ୍ସି ବି ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ ବୋଲେ ଇ ଯେନ୍ ଷ୍ଟାର ମାର୍କ ଅଛେ, ରେଡ୍ ଚିହ୍ନା, ତ ଇଟା ଦେବାର ମ୍ୟାଣ୍ଡେଟୋରି ଏ। ଆଉ ବାକିଟା ଯେନ୍ ଷ୍ଟାର ନେଇ ନା, ସେଟା ଦେବାର ମ୍ୟାଣ୍ଡେଟୋରି ନେଇ ସେ। ଦେଖୁନ୍, ଇନ ଷ୍ଟାର ନେଇ ସେ, ତ ଇଟା ନେଇ ଦେଲେ ବି ଚଲବା, କିମ୍ବା ପିନକୋଡ଼୍ ଷ୍ଟାର ନେଇ ନା ତ ନେଇ ଦେଲେ ବି ଚଲବା। ହେଲେ ଆମେ କାଣା କର୍ମା, ଦେଖୁନ୍, ଜାଣବା ହିସାବେ ମୁଇଁ ଗୋଟେ GPଟେ ନେଇ ଦେଉଛେଁ, ଗୋଟେ ଡିଷ୍ଟ୍ରିକ୍ଟ ନେଇକରି ଗୋଟେ ଡିଷ୍ଟ୍ରିକ୍ଟଟା ମୁଁ ଅନୁଗୁଳ ନେଇଗଲି। ତ ଅନୁଗୁଳ ନେଲା ପରେ ଦେଖୁନ୍, ବ୍ଲକ୍ କେନ୍ସିଟା ବି ଗୋଟେ ସିଲେକ୍ସନ୍ କରିଦେଲି ଯେ ଇନ ବି ମୁଁ ସିଲେକ୍ଟ କରିନେଲି ଯେ ଇନ ପହିଲା ଥାର୍ଡ଼ ନମ୍ବର ଯେନ୍ ଅଛି, ଏଇଟା ଆତ୍ମା ମଲ୍ଲିକ ସିଲେକ୍ଟ କରି। ତାପରେ ଦେଖୁନ୍, GPକେ ମୁଁ ଗୋଟେ ଚୁଜ୍ କରିନେଲି ଯେ GPରେ ଓଇଡ଼ା ଦେଲି। GP ଓଇଡ଼ା ଦେଲା ପରେ ଦେଖୁନ୍, ଭିଲେଜ ସିଲେକ୍ଟ କଲି ଓଲାଟ। ତ ସିଲେକ୍ଟ କରି ଯେତେବେଲେ ଇନ ତଲକୁ ଯେତେବେଲେ ଆସିବେ, ଦେଖୁନ୍ ଆପଣ କାଣା କରବେ, ଇନେ ଫ୍ୟାମିଲି ମେମ୍ବର କାଣା ଅଛି ଦେଖୁନ୍, ଫ୍ୟାମିଲିରେ ଫିମେଲକୁ ହେଡ଼୍ କୁହାଅଛି, ତ ହେଥିର୍ଲାଗି ଇନ ତାଙ୍କର୍ ନାଁ ଇଂଲିଶରେ ଲେଖିଦେବେ ପହିଲା ଯେନ୍ ବକ୍ସ ଅଛି। ତ ଯେନ୍ ନାଁ ଲେଖିଥିବେ ତାଙ୍କର୍ ସେ ନାଁକେ ଓଡ଼ିଆରେ ଆପଣ ଲେଖିବେ। ତ ଇନେ ଦେଖୁନ୍, ଆପଣ ତାଙ୍କର ଜେଣ୍ଡର ସିଲେକ୍ଟ କରିବେ, ମାନେ ପହିଲା ଫିମେଲ୍ ଲୋକର ଦେବେ, ତ ଇନ ଫିମେଲ୍ ଚୁଜ୍ କରବେ। ତ ଫିମେଲ୍ ଚୁଜ୍ କରବେ। ଫିର୍ ଦେଖୁନ୍, ଆପଣ କାଣା କରିବେ, ଫିମେଲ୍ ଚୁଜ୍ କରବେ। ଫିର୍ ସାଇଡ଼୍ରେ ଆସିବେ, ଇନେ ତାଙ୍କର ଡେଟ୍ ଅଫ୍ ବାର୍ଥ ଦେବେ ଆଉ ଇନ ରିଲେସନସିପ୍ରେ ଇନ ହେଡ଼୍ ଚୁଜ୍ କରବେ। କାଁ କରି ଫିମେଲ୍ର ହେଡ଼୍ ଆପ୍ଲାଏ କରୁଛେ। ତ ଇନ ଦେଖୁନ୍, ତଲକୁ ଆସିବେ, ଇନ ହେଡ଼୍ ଥିବା, ଇନ ହେଡ଼୍ ଅଛି, ତ ଇନ ହେଡ଼୍ ଚୁଜ୍ କରବେ। ତ ହେଡ଼୍ ମାନେ ମୁଖ୍ୟ। ତାପରେ ସେ ସାଇଡ଼୍କୁ ଆଇବେ, ଦେଖୁନ୍ ଇନ ଆପଣ ଚାହିଁଲେ ଭୋଟର ID card number ଦେଇପାରିବେ, କିନ୍ତୁ ତାର ସ୍ଲାଇଡ୍ କରିବେ ବୋଇଲେ ଆପଣ ଆଧାର କାର୍ଡ଼ ନମ୍ବର ବି ଦେଇପାରିବେ। ଯଦି ଆଧାର କାର୍ଡ଼ ନମ୍ବର ନେଇ ନା ବୋଇଲେ ଆପଣ ଯେନ୍ ଆଧାର କାର୍ଡ଼ ଆପ୍ଲାଏ କଲାବେଳେ ଏନରୋଲମେଣ୍ଟ ନମ୍ବର ଦେଇଛେ, ତ ଏନରୋଲମେଣ୍ଟ ନମ୍ବର ଦେଇପାରିବେ। କିନ୍ତୁ ଆଧାର କାର୍ଡ଼ ଦେବାଟା ଜରୁରୀ ଆଏ। ଆଧାର କାର୍ଡ଼ ଯଦି ନମ୍ବର ଯଦି ନେଇ ଦେବାର ବୋଇଲେ ଆପଣଙ୍କର କ୍ୟାନସେଲ୍ ହେବାର ବହୁତ ଚାନ୍ସ ଅଛି। ତ ସେକେଣ୍ଡ ଦେଖୁନ୍, ପହିଲା ଜଣଙ୍କର ନାଁ ଦେଲା ପରେ ସେକେଣ୍ଡ ଫିର୍ ଦେବେ ତାଙ୍କର ହଜବେଣ୍ଡର ନାଁ, ଇନ ଇଂଲିଶରେ ଲେଖବେ। ଫିର୍ ତାର ତଲେ ଯେନ୍ ଓଡ଼ିଆ ଲେଖା ହେଇଛି, ଇନ ଓଡ଼ିଆରେ ଲେଖବେ। ଠିକ୍ ସେନ୍ତା ଇନ ତାଙ୍କର ଜେଣ୍ଡର ଚୁଜ୍ କରବେ, ଇନ ଡେଟ୍ ଅଫ୍ ବାର୍ଥ ଚୁଜ୍ କରବେ। ଆଉ ସାଇଡ଼୍ରେ ଆସୁନ୍, ଇନେ ସେମାନେ ତାଙ୍କର କିଏ ଯେନ୍ ମେନ୍ର ତାଙ୍କର ହେଡ଼୍ର ତାଙ୍କର କାଁ ଲାଗି ହେବେ, ତାଙ୍କର ହଜବେଣ୍ଡ ହେବେ, ତ ଏଇଟା ହଜବେଣ୍ଡ ଚୁଜ୍ କରବେ। ତାପରେ ଫିର୍ ସେନ୍ତା ଏଇଟା ତାଙ୍କର ଏପିକ୍ ନମ୍ବର ଦେବେ, ଭୋଟ ଫଟୋ ନମ୍ବର, ଇନେ ସାଇଡ଼୍ରେ ଆଧାର କାର୍ଡ଼ ନମ୍ବର ଦେବେ। ଫିର୍ ତଲକୁ ଆଇବେ, ଆଉ ଜଣଙ୍କ ଫ୍ୟାମିଲିର ନମ୍ବର ଏଡ଼୍ କରବେ। ଆଉ ଜଣେ ଫ୍ୟାମିଲି 3 ନମ୍ବର ଅଛନ୍, ଧରି ତାଙ୍କର ପୁଅ ଅଛନ୍ ବୋଲେ ତାଙ୍କର ପୁଅର ନାଁ ଦେବେ। ତାର ସାଙ୍ଗେ ଇଂଲିଶରେ ଦେଲା ପରେ ତଲେ ଦେଖୁନ୍ ଓଡ଼ିଆରେ ସେ ନାଁକୁ ଏକା ଦେବେ। ତାପରେ ଠିକ୍ ସେନ୍ତା ଏଇଟା ପୁଅ ବୋଲେ ମେଲ୍ ସିଲେକ୍ଟ କରବେ, ଝିଅ ବୋଲେ ଫିମେଲ୍ ସିଲେକ୍ଟ କରବେ। ତାଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଫିର୍ ସେମ୍ ପ୍ରୋସେସ୍ରେ ଆପଣ ଏନ୍ତା ଆଗକେ ବଢ଼ବେ। ଆଗକେ ବଢ଼ଲା ପରେ ଦେଖୁନ୍ ତଲକୁ ଆସିବେ। ତଲକୁ ଯେତେବେଲେ ଆସିବେ, ଇନ ଆପଣକେ ଚୁଜ୍ କରବାକେ ପଡ଼ବା ଯେ ଆପଣ କେନ୍ ଡିଲରରେ ଯିବେ, ମାନେ ଆପଣଙ୍କ ଯୋଗାଣ କେନ୍ଦ୍ର ଯେନ୍ଟା ଅଛି, ଆପଣ କେନ୍ଥିରେ ଯିବେ। ଇନ ସିଲେକ୍ଟ କରି ଦେଖୁନ୍, ଆପଣଙ୍କ ଯୋଗାଣ କେନ୍ଦ୍ର ଯେନ୍ଟା ଅଛି ସେଇଟା ଆପଣଙ୍କ GPର ନାଁ ଆସବା। ତ ସେନଟା ଏନ୍ତା କ୍ଲିକ୍ କରିଦେବେ। ମୁଇଁ ଜାଣବା ହିସାବରେ ଗୋଟେ କ୍ଲିକ୍ କରିଦେଉଛେଁ। କ୍ଲିକ୍ କରିନେଲି। ତ ଇନ ଦେଖୁନ୍, ଇଟା ଯେନ୍ ଦେଇଛେ, ଇଟା ଆପଣକେ ନେଇ ଦେଲେ ବି ଚଲବା, ଯେହେତୁ ଷ୍ଟାର ନେଇ ନା। ଆଉ ମୋବାଇଲ ନମ୍ବର ଇନେ ଆପଣଙ୍କର ଏଣ୍ଟ୍ରି କରିଦେବେ। ମୋବାଇଲ ନମ୍ବର ଏଣ୍ଟ୍ରି କଲା ପରେ ଦେଖୁନ୍, ଇନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଦେବେ। ବ୍ୟାଙ୍କ ଆକାଉଣ୍ଟ କେନ୍ ବ୍ୟାଙ୍କର ଦେବେ, ସେ ବ୍ୟାଙ୍କକେ ଚୁଜ୍ କରିବେ। ମନେ କରୁନ୍ ଆପଣଙ୍କର କେନ୍ସି ବ୍ୟାଙ୍କ, ଆଲାହାବାଦ ବ୍ୟାଙ୍କ। ତ ଆଲାହାବାଦ ବ୍ୟାଙ୍କରେ କ୍ଲିକ୍ କଲେ ଦେଖୁନ୍, ଇନ ସେ ବ୍ୟାଙ୍କର IFSC code automatic ଆସିଗଲା।
ଆପଣ ଇନ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ଆଉ ଯେନ୍ ଇନେ ଆକାଉଣ୍ଟର ହୋଲ୍ଡ ନମ୍ବର ଦେଲା ପରେ ଇନେ ଆପଣଙ୍କର ନାଁ ଆଇବା। ଇନେ ଯେତେବେଳେ କ୍ଲିକ୍ କରେ, ଆପଣଙ୍କର ନାଁ ଆଇବା। ଫିର୍ ନାଁ ଆଇଲା ପରେ ଇନ ସେଭ୍ ମାରିଦେବେ। ସେଭ୍ କଲା ପରେ ଗୋଟେ କପିକେ ପ୍ରିଣ୍ଟ କରିଦେବେ। ପ୍ରିଣ୍ଟ କଲା ପରେ ଆପଣଙ୍କୁ କାଣା କରିବେ? ଆପଣ ଯାଇକରି ସିଧାସଳଖ ଆପଣଙ୍କର ଯେନ୍ ବ୍ଲକ୍ ଅଫିସ୍ ଅଛି, ବ୍ଲକ୍ ଅଫିସ୍ରେ ସେଟାକୁ ଦେଇଦେବେ ଗୋଟେ। ଆଉ ଯେନ୍ ଆମର ଆପଣଙ୍କର ଜିପିର ଜଣେ ଯୋଗାଣ ସହାୟକ ଅଛନ୍, ତାଙ୍କୁ ଗୋଟେ କପି ଦେଇଦେବେ। ଗୋଟେ କପି ଦେଲା ପରେ କାଣା କରିବେ? ଆପଣକେ 2 ସପ୍ତାହ ଭିତରେ କିମ୍ବା 2 ସପ୍ତାହ ପରେ ଆପଣଙ୍କୁ ବ୍ଲକ୍ ତରଫରୁ ଆପଣଙ୍କ ଯୋଗାଣ ସହାୟକ ଆପଣଙ୍କର ନାଁ ହେବା, ଯେନ୍ ନାଁରେ କି ଆପଣ ଯାଇକରି ତାଙ୍କରନ ଆପଣଙ୍କର eKYC ପୁରା ଫ୍ୟାମିଲିର ଅପଡ଼େଟ୍ କରିଦେବେ। eKYC family ଯେତେବେଳେ ଅପଡ଼େଟ୍ କରିଦେବେ, ଆପଣକେ ଅପଡ଼େଟ୍ କଲା ତାର ଆର ମାସରେ ଯେନ୍ଟା ବି ଆପଣଙ୍କ ରାସନ ମିଲବା ଆପଣଙ୍କର ପଞ୍ଚାୟତରେ, ସେ ଲାଭଟା ପାଇପାରବେ। ତ ଏନ୍ତା ଆଉ କିଛି ଜାଣବାର୍ ଲାଗି ନୂଆ ନୂଆ ଆପଣ ଆମର୍ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯେନ୍ଥିରେ କି ମୋର୍ କେନ୍ସି ବି ଭିଡ଼ିଓ ଆଇବା, ଆପଣଙ୍କର ପାଖେ ପହଲା ଯିବା ଆର୍ ଆପଣ ଦେଖିପାରବେ ଆଉ ଜାଣିପାରବେ।